ଏହି କାଲାଂଶରେ ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ବିଷୟରେ ଆମେ କିଛି ଅଧିକ ଆଲୋଚନା କରିବା। ସୂର୍ଯ୍ୟ ଏତେ ଆଲୋକିତ ହୋଇଥାନ୍ତି ଯେ ଆମେ ସୂର୍ଯ୍ୟଙ୍କୁ ଚାହିଁପାରିବା ନାହିଁ। ତାହେଲେ ରାତିରେ ଅନ୍ଧାର କାହିଁକି ହୋଇଥାଏ? ନା, ଆମ ପୃଥିବୀରେ ରାତିରେ ସୂର୍ଯ୍ୟକିରଣ ପଡ଼ୁନଥିବାରୁ ଅନ୍ଧାର ହୋଇଥାଏ। ଆମ ପୃଥିବୀ ବାଲି, ମାଟି ଏବଂ କଠିନ ପଦାର୍ଥରେ ଗଠିତ, କିନ୍ତୁ ସୂର୍ଯ୍ୟ କେବଳ ଗ୍ୟାସୀୟ ପଦାର୍ଥକୁ ନେଇ ଗଠିତ। ସୂର୍ଯ୍ୟ ଓଜୋନ, ହିଲିୟମ ଏବଂ ଅନ୍ୟାନ୍ୟ ଗ୍ୟାସକୁ ନେଇ ଗଠିତ ହୋଇଥାଏ। ଚୁଲି ଜଳିଲେ ଯେପରି ନିଆଁ ବାହାରେ, ସେହିପରି ଏହି ଗ୍ୟାସ୍ ଗୁଡ଼ିକ ଜଳି ସୂର୍ଯ୍ୟରୁ ଅନବରତ ନିଆଁ ବାହାରୁଥାଏ। ସୂର୍ଯ୍ୟରୁ ଆମକୁ ଆଲୋକ ଓ ତାପ ମିଳିଥାଏ। ସୂର୍ଯ୍ୟରେ ପ୍ରତି ମୁହୂର୍ତ୍ତରେ ଅସୀମ ଶକ୍ତି ଜାତ ହୋଇଥାଏ। ସୂର୍ଯ୍ୟପୃଷ୍ଠର ତାପମାତ୍ରା ପ୍ରାୟ 6000 ଡିଗ୍ରୀ ସେଲସିୟସ୍। ଏହା ପାଖକୁ ଯେକୌଣସି ଜିନିଷ ଗଲେ ଜଳି ପୋଡ଼ି ଛାରଖାର ହୋଇଯିବ। ଆମେ ଦିନବେଲା ସୂର୍ଯ୍ୟ ଯେପରି ଆଲୋକିତ ଦେଖାଯାଏ, ରାତିରେ ଚନ୍ଦ୍ର ମଧ୍ୟ ସେହିପରି ଅଳ୍ପ ଆଲୋକିତ ଦେଖାଯାଏ। କିନ୍ତୁ ଆମେ ଅନୁମାନ କରିଥିବା ଯେ ସୂର୍ଯ୍ୟର ଆଲୋକ ଯେପରି ଗରମ ଲାଗେ, ଚନ୍ଦ୍ରର ଆଲୋକ ସେହିପରି ଗରମ ଲାଗେ ନାହିଁ। ଏହାର କାରଣ ହେଉଛି ସୂର୍ଯ୍ୟର ନିଜର ଆଲୋକ ଅଛି, କିନ୍ତୁ ଚନ୍ଦ୍ରର ନିଜର ଆଲୋକ ନାହିଁ। ସୂର୍ଯ୍ୟଙ୍କର କିରଣ ଚନ୍ଦ୍ର ଉପରେ ପଡ଼ିଲେ ଚନ୍ଦ୍ର ଆଲୋକିତ ହୁଏ ଏବଂ ଏହି ଆଲୋକ ପ୍ରତିଫଳିତ ହୋଇ ଆମ ପୃଥିବୀ ପୃଷ୍ଠକୁ ଆସିଥାଏ। ଚନ୍ଦ୍ର ଗୋଟିଏ ଦର୍ପଣ ଭଳି କାମ କରେ। ଆମେ ଗୋଟିଏ ଲାଇଟ୍ର ଆଲୋକକୁ ଯଦି ଦର୍ପଣ ଉପରେ ପକାଇବା, ସେହି ଆଲୋକ ଦର୍ପଣରୁ ପ୍ରତିଫଳିତ ହୋଇ କାନ୍ଥ ଉପରେ ପଡ଼ିବ। ସେହିଭଳି ସୂର୍ଯ୍ୟର ଆଲୋକ ଚନ୍ଦ୍ରରେ ପ୍ରତିଫଳିତ ହୋଇ ପୃଥିବୀ ପୃଷ୍ଠରେ ପଡ଼େ। ଆମ ପୃଥିବୀ ଯେପରି ମାଟି, ବାଲି ଓ କଠିନ ପଦାର୍ଥରେ ଗଠିତ, ଚନ୍ଦ୍ର ମଧ୍ୟ କଠିନ ପଦାର୍ଥ ଓ ବାଲିରେ ଗଠିତ। ଚନ୍ଦ୍ରରେ କିନ୍ତୁ ବାୟୁ ନାହିଁ, ତେଣୁ ଏଠାରେ କୌଣସି ଉଦ୍ଭିଦ ଓ ପ୍ରାଣୀ ଦେଖାଯାଆନ୍ତି ନାହିଁ। କିନ୍ତୁ ଚନ୍ଦ୍ରରେ ବୈଜ୍ଞାନିକମାନେ ଜଳର ସନ୍ଧାନ କରିଛନ୍ତି। ଭାରତୀୟ ମହାକାଶ ବିଜ୍ଞାନୀମାନେ ଚନ୍ଦ୍ରାୟଣ 1 ମାଧ୍ୟମରେ ଚନ୍ଦ୍ରରେ ଜଳ ଥିବାର ଜାଣିପାରିଛନ୍ତି। ଚନ୍ଦ୍ରରେ କିନ୍ତୁ ଆମ ପୃଥିବୀ ଭଳି ଅମ୍ଳଜାନ ନାହିଁ। ତାହେଲେ ଆମେ କ'ଣ ସୂର୍ଯ୍ୟରେ ରହିପାରିବା? ନା, ସୂର୍ଯ୍ୟରେ ରହିପାରିବା ନାହିଁ। କାରଣ ସୂର୍ଯ୍ୟ ହେଉଛନ୍ତି ଏକ ଉତ୍ତପ୍ତ ଜ୍ୱଳନ୍ତ ପିଣ୍ଡୁଳା। ସୂର୍ଯ୍ୟର ତାପମାତ୍ରା ପ୍ରାୟ 6000 ଡିଗ୍ରୀ ସେଲସିୟସ୍ ହୋଇଥିବାରୁ ଏତେ ଅଧିକ ତାପମାତ୍ରାରେ ଆମେ ବଞ୍ଚିପାରିବା ନାହିଁ। ତୁମେ ଦେଖିଥିବ, ସୂର୍ଯ୍ୟ ଉଦୟ ସମୟରେ ଆମକୁ ଏହାର ଆକୃତି ଗୋଲ ଦେଖାଯାଏ ଏବଂ ଚନ୍ଦ୍ରର ଆକୃତି ମଧ୍ୟ ପୂର୍ଣ୍ଣିମା ଦିନ ଆମକୁ ଗୋଲ ଦେଖାଯାଏ। କିନ୍ତୁ ପୃଥିବୀର ଆକୃତି ପୁରା ଗୋଲ ନୁହେଁ, ଏହା କମଳା ଲେମ୍ବୁ ପରି ଟିକେ ଚେପ୍ଟା। ତାହେଲେ ଚନ୍ଦ୍ର, ସୂର୍ଯ୍ୟ, ପୃଥିବୀ ମଧ୍ୟରୁ କିଏ ସବୁଠାରୁ ବଡ଼? ନା, ଚନ୍ଦ୍ର ଓ ପୃଥିବୀ ଠାରୁ ସୂର୍ଯ୍ୟ ହେଉଛନ୍ତି ଆକାରରେ ବହୁତ ବଡ଼। ଆମ ପୃଥିବୀ ଠାରୁ ସୂର୍ଯ୍ୟ 13 ଲକ୍ଷ ଗୁଣ ବଡ଼। ପୃଥିବୀ ଠାରୁ ସୂର୍ଯ୍ୟ 13 ଲକ୍ଷ ଗୁଣ ବଡ଼। ଆମେ ଯଦି ପୃଥିବୀ ଓ ଚନ୍ଦ୍ରକୁ ତୁଳନା କରିବା, ଆମ ପୃଥିବୀ ଚନ୍ଦ୍ରଠାରୁ 50 ଗୁଣ ବଡ଼ ହେବ। ଆମ ପୃଥିବୀ ମଧ୍ୟରେ 50ଟି ଚନ୍ଦ୍ର ରହିପାରିବ।